ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିଶ୍ଚୟ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ତୁମର କୋର୍ 4ର ହେଲା, କୋର୍ 4ର ୟୁନିଟ୍ 1ର ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଡିସ୍କସନ୍ କରିବା, that is your grouping method. କ'ଣ ପିଲେ ତୁମର ଗ୍ରୁପିଂ ମେଥଡ଼ ହେଲା। ତ ଆକ୍ଚୁଆଲି ଗ୍ରୁପିଂ ମେଥଡ଼ କ'ଣ ମୁଁ ତୁମକୁ ଫାଷ୍ଟ ବୁଝେଇ ଦେଉଛି ହେଲା। ଯଦି ତୁମକୁ ପିଲେ ଦେଖ, ଯଦି କହିବି ହେଲା, ତ ଗ୍ରୁପିଂ ମେଥଡ଼ କ'ଣ ଫାଷ୍ଟ ଟିକେ ବୁଝ। ଯଦି ମୁଁ ତୁମକୁ କହିବି ଡେରିଭେଟିଭ୍ ଅଫ୍ dx of ହେଲା xy ହେଲା, derivative of x into y, ତ କ'ଣ ଲେଖିବ ପିଲେ? ଫାର୍ଷ୍ଟ କ'ଣ ଲେଖିବ ପିଲେ ତୁମର? ଫାର୍ଷ୍ଟ ଡେରିଭେଟିଭ୍ ଅଫ୍ ସେକେଣ୍ଡ ହେଲା plus second derivative of first। ତ କେତେ ହେଲା x, ଏଟା ହେଲା dy by dx plus y into 1, କେତେ ହେଲା y into 1 ହେଲା। ତ x dy by dx plus y କେତେ ହେଲା? X dy by dx plus y ହେଲା। ତ ଦେଖ ପିଲେ, ୟା ଜାଗାରେ ହେଲା, ତ ଏଇଟା ଭାବନା ତୁମ କୋଶ୍ଚିନ୍ ଥିଲା, ଏଇଟା ହେଲା ତୁମ ଆନ୍ସର, ଏଇଟା ହେଲା ଆନ୍ସର ହେଲା। ତାହେଲେ ହେଲା d by dx of ହେଲା କେତେ ହେଉଛି ଆମର ଏପଟେ କେତେ d by dx of xy। ଏବେ dx କୁ ମୁଁ ଯଦି ସେପଟକୁ ନେଇଯାଉଛି, ତ d of xy is equal to କେତେ? X dy by dx plus y ଟୋଟାଲରେ dx ହେଲା। ତ ବ୍ରାକେଟ୍ ଖୋଲିଦେଲେ କେତେ ହେବ ପିଲେ? X dy by dx into dx plus y dx। ତ dx dx କଟିଗଲା, ତ x dy plus y dx ହେଲା। ତ ୟାର ମତଲବ କ'ଣ? D of xy। ତ ବୁଝିପାରିଲ ପିଲେ? ତ x dy plus y dx ତା ଜାଗାରେ କ'ଣ ଲେଖିବ? D of xy ହେଲା। ତ ସେଇ ଜିନିଷ ଲେଖା ହେଇଛି, x dy plus y dx is equal to କେତେ? D of xy। ୟାକୁ କହନ୍ତି ଗ୍ରୁପିଂ ମେଥଡ଼। କ'ଣ କହନ୍ତି ପିଲେ? ଗ୍ରୁପିଂ ମେଥଡ଼। ମତଲବ ଆମେ x dy plus y dx ଜାଗାରେ କ'ଣ ଲେଖିବା? D of xy। କ'ଣ ଲେଖିବା? D of xy। ୟାକୁ ହିଁ କହନ୍ତି କ'ଣ? ଗ୍ରୁପିଂ ମେଥଡ଼। କ'ଣ କହନ୍ତି ପିଲେ? ଗ୍ରୁପିଂ ମେଥଡ଼। ବୁଝିପାରିଲ? ତ ଏଇଟା ନ ଲେଖିକି ତା ଜାଗାରେ d of xy ଲେଖିବା ହେଲା। ଆଉ ଗୋଟେ ଏକ୍ସାମ୍ପଲ ହେଇଯାଉ। ଭାବିନିଅ ଡିଭାଇଡରେ ଯଦି ଅଛି ହେଲା, କ'ଣ ଅଛି ପିଲେ? ଡିଭାଇଡରେ ଯଦି ଅଛି ତାକୁ ଦେଖିବା ହେଲା। ଯଦି ପିଲେ ଭାବିନିଅ ଦେଇଛି ହେଲା, ଆମେ କ'ଣ କରୁଛୁ? D by dx of x by y। କ'ଣ କରୁଛୁ ପିଲେ? X by y ହେଲା। ତ କ'ଣ ହେବ ପିଲେ? ଏଠି ଡିଭାଇଡ ଫର୍ମୁଲା ଆପ୍ଲାଏ ହେବ। ତ କ'ଣ ଲେଖିବ ପିଲେ? Y ର square into y d by dx of x ହେଲା minus x d by dx of y, ଠିକ୍ ଅଛି। ତ is equal to y x ର 1 minus x dy by dx by y square ହେଲା। ତ ଏପଟେ କେତେ ହେଲା? D by dx of x by y ହେଲା, ଏତିକି ଅଛି। ଏପଟେ dx ଟାକୁ ସେପଟକୁ କ୍ରସ୍ ମଲ୍ଟିପ୍ଲିକେସନ୍ କରିଦିଅ। ତ d of x by y is equal to କ'ଣ ହେବ ପିଲେ? Y minus x dy by dx by y square। ଏତିକିରେ କ'ଣ କର? Dx ଟାକୁ ମଲ୍ଟିପ୍ଲାଏ କରିଦିଅ ହେଲା। ତ କ'ଣ ହେବ ପିଲେ? Y dx minus x, ତ ଏଠି dx dx କଟିଯିବ, x dy by y square ହେଲା। ତାକୁ ଆମେ କହୁଛୁ d of x by y ହେଲା। ତ ମତଲବ ଆମେ କ'ଣ ଲେଖିପାରିବା ପିଲେ? Y dx minus x dy by y square, ତା ଜାଗାରେ ଲେଖିପାରିବା d of xy। କ'ଣ ଲେଖିପାରିବା? D of xy। କ'ଣ ଲେଖିପାରିବା ପିଲେ? D of xy ହେଲା। ତ ବୁଝିପାରିଲ ପିଲେ, ୟାକୁ ହିଁ କ'ଣ ତମର ଗ୍ରୁପିଂ ମେଥଡ଼। କ'ଣ କହନ୍ତି ପିଲେ? ଗ୍ରୁପିଂ ମେଥଡ଼ ହେଲା। ତ ଏଇଟା କିଛି କିଛି ଏକ୍ସାମ୍ପଲ୍ସ ଅଛି ହେଲା। ତ ଦେଖ, in exact differential equation of the form mdx plus ndy is equal to 0 ହେଲା, we can solve by grouping term ହେଲା। ତ ଆମେ କ'ଣ କରିବା? ଗ୍ରୁପିଂ ଟର୍ମ ହେଲା। ୟାକୁ କହନ୍ତି ତମର ଗ୍ରୁପିଂ ଟର୍ମ। ଏଇ ଯୋଉ ଲେଫ୍ଟ ସାଇଡ୍ ଗୁଡ଼ାକୁ ଦେଖୁଛ, ୟାକୁ କହନ୍ତି grouping term such a way that its left member ହେଲା, ଏଇଟା ହେଉଛି ତମର ଲେଫ୍ଟ ମେମ୍ବର, ଇଏ ହେଉଛି ତମର ରାଇଟ୍ ମେମ୍ବର ହେଲା। Left member appear as the sum of certain exact differential ହେଲା। We given the few examples ହେଲା। ତ ଦେଖ, ତାହେଲେ x dy plus y dx ତା ଜାଗାରେ ଲେଖିପାରିବ କ'ଣ? D of xy। Y dx minus x dy by y square ତାକୁ ଲେଖିପାରିବ d of x by y। X dy minus y dx by x square ତାକୁ ଲେଖିପାରିବା କ'ଣ? D of y by x। D of କ'ଣ ଦେଇଛି ବୋଲେ, କ'ଣ ଦେଇଛି? 1 by 2 log x square y square, ତ ତା ଜାଗାରେ ଲେଖିପାରିବା କ'ଣ ପିଲେ ତମର ହେଲା x log x dx plus y dy divided by x square plus y square। D of x by d of 1 by xy, ତ ତା ଜାଗାରେ ଲେଖିପାରିବା minus x dx plus y dx by x square y square। Log y by x, ତ x dy minus y dx by xy। ଆଉ derivative of tan inverse y by x, ତ ତା ଜାଗାରେ ଲେଖିପାରିବା କ'ଣ ପିଲେ? X dy minus y dx by x square plus y square। ବୁଝିପାରିଲ ପିଲେ? X square plus y square ହେଲା। ତ ଏସବୁ କିଛି କିଛି ଏକ୍ସାମ୍ପଲ୍ସ ଗୁଡ଼ା, ଏଗୁଡ଼ା କିଛି କିଛି ଏକ୍ସାମ୍ପଲ୍ସ କାହାର? ତମର ଗ୍ରୁପିଂ ମେଥଡ଼ ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ଆମେ ନେକ୍ସଟ ୟା ପରେ ଦେଖିବା କିଛି କିଛି ଇମ୍ପୋର୍ଟାଣ୍ଟ ଜିନିଷ କାହା ବିଷୟରେ ପିଲେ, ତମର କୋଶ୍ଚିନ୍ ଆସିଲେ ତାକୁ ସଲ୍ଭ କେମିତି କରିବା ତା ବିଷୟରେ ଡିସ୍କସନ୍ କରିବା ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ।
ତ ଦେଖ ପିଲେ, କିଛି କିଛି କୋଶ୍ଚିନ୍ କରିକି ତମକୁ ଦେଖାଉଛି, ହେଲା। ତ ଦେଖ, ତ ଏଇଠି ଅଲରେଡ଼ି ମୁଁ ସଲ୍ଭ କରିଦେଇଛି, ତମର ଦେଖିବା ପାଇଁ ଇଜି ହେବ, ମୁଁ ତମକୁ କରିକି ବୁଝଉଛି ବି ଦେଖ, ହେଲା। ତ ଫର୍ଷ୍ଟ କୋଶ୍ଚିନ୍ ଦେଇଛି 2x sin y plus y cube e to the power x dx ଏତିକି ଦେଇଛି, ହେଲା, plus x square cos y plus 3y square e to the power x ହୋଲ୍ରେ dy is equal to 0, ଏମିତି କରିଛି, ଏମିତି ଦିଆହେଇଛି, ଠିକ୍ ଅଛି ପିଲେ। ତ ଫର୍ଷ୍ଟ କ'ଣ କର ଦେଖ, ମୁଁ ଫର୍ଷ୍ଟ କ'ଣ କରୁଛି ସଲ୍ୟୁସନ୍, ହେଲା। ତ କ'ଣ କଲି, 2x sin y କେତେ ପିଲେ, ବ୍ରାକେଟ୍ ଖୋଲିଦେଲେ dx plus y cube e to the power x dx, ତାପରେ ଏଇଟା ନେଇଯାଅ, ହେଲା, କେତେ ଅଛି, plus x square cos y dy plus 3y square e to the power x dy, ଠିକ୍ ଅଛି ପିଲେ, ହେଲା। ଏବେ ଦେଖ ପିଲେ, ମୁଁ କ'ଣ କଲି, ଫର୍ଷ୍ଟ ଆଉ ଥାର୍ଡ଼ ଏଇ ଦୁଇଟା ଟର୍ମକୁ ନେଉଛି, ହେଲା। ଫର୍ଷ୍ଟ ଏଇ ଟର୍ମଟାକୁ ନେଲି, ଏଇ ଟର୍ମଟାକୁ ନେଲି, ହେଲା। ତ ଏଇ ଦୁଇଟା ଟର୍ମକୁ ନେଲେ ମୋତେ ମିଳୁଛି କ'ଣ, ହେଲା, ଦେଖ, ହେଲା, ଏଇ ଦୁଇଟା ଟର୍ମକୁ ନେଲେ, ହେଲା, ତୁମେ ଏମିତି ଆନାଲାଇଜ୍ କରିବ, ହେଲା, ଯାହା କ'ଣ ଗ୍ରୁପିଂ କରି ହେଉଥିବ, କ'ଣ ହେଉଥିବ ପିଲେ, ଗ୍ରୁପିଂ କରି ହେଉଥିବ, ହେଲା। ତ ଦେଖ ପିଲେ, ମୁଁ ଯଦି ଏଇ ଦୁଇଟା ଟର୍ମକୁ ନେଉଛି, ଏଇ ଦୁଇଟା ଟର୍ମକୁ ନେଲି, ହେଲା, ଡି ଅଫ୍ କ'ଣ ଲେଖୁଛି ପିଲେ, d of x square sin y ଲେଖୁଛି, କ'ଣ ପିଲେ, d of x square sin y, ହେଲା। ତ ଦେଖ, ସଦାବେଳେ ନେଲାବେଳେ ଦେଖିବ dx ଗୋଟେ ଥିବ, dy ଗୋଟେ ଆସୁଥିବା ଦରକାର, ଗୋଟେ dx ଆଉ ଗୋଟେ dy, ହେଲା। ତ ଯଦି ମୁଁ d of x square sin ଲେଖୁଛି, ହେଲା, x square sin y, ହେଲା, ତ ଦେଖ ଫର୍ଷ୍ଟ ତ ଏଠି ଚେକ୍ କରିବ, ଫର୍ଷ୍ଟ ୟା ଡେରିଭେଟିଭ୍ କେତେ, sin x ର derivative second, first derivative second, ହେଲା। ତ କେତେ ହେଉଛି ପିଲେ, ଫର୍ଷ୍ଟ sin x ର ଡେରିଭେଟିଭ୍ କ'ଣ ହେବ ପିଲେ, ସେକେଣ୍ଡ, ହେଲା। ମତଲବ ଏଠି ଇଣ୍ଟୁ ଫର୍ମୁଲା ପକାଅ, ଫର୍ଷ୍ଟ ଡେରିଭେଟିଭ୍ ଅଫ୍, ଦେଖ ଏମିତି, ହେଲା। ତ ଡେରିଭେଟିଭ୍ ଅଫ୍ ମୁଁ ଯଦି କରିବି କେତେ, x square sin y, ହେଲା, ତ କେତେ ହେବ, first derivative of second plus second derivative of first, ହେଲା। ତ x square sin y ର କେତେ ହେଇଗଲା, cos y, ଇଏ ରହିଲା sin y, ଏଟା ହେଉଛି 2x, ହେଲା। ତ ଦେଖ x square cos y, x square cos y plus 2x sin y, 2x sin y, ହେଲା। ତ ଏଇ ଟୋଟାଲଟାକୁ କ'ଣ ଲେଖିବ ପିଲେ, x କ'ଣ d of କ'ଣ ଲେଖିବ ପିଲେ, d of x square sin y କ'ଣ ଲେଖିବ, d of x square sin y plus, ଏବେ ଏଇ ଦୁଇଟାରୁ ଦେଖ ଏଟାକୁ କେମିତି ଲେଖିବା, d of, ହେଲା, ତ ଦୁଇଟାରେ x e to the x ଅଛି, ତ e to the x ତ ଗୋଟେ ପକ୍କା ଆସିବ, ଆଉ y cube ଏଇଟା 3y square, ତ ନେଇଯାଅ y cube, ହେଲା। ଏଠି ଦେଖ, ଏଠି କରିକି ଦେଖ, ମୁଁ ଯଦି ଏଟାକୁ କ'ଣ ୟାର ଇଣ୍ଟୁ ଫର୍ମୁଲା କରୁଛି, ଏଇଟା ହେଉଛି କି ନାହିଁ, ମୁଁ ଏଇ ଦୁଇଟାକୁ କମ୍ବାଇନ୍ କଲି, ତ ଏଇଟା ହେଉଛି କି ନାହିଁ ଦେଖିବା, କ'ଣ ହେଉଛି ବୋଲେ ଏଇଟା ହେଉଛି କି ନାହିଁ ଚେକ୍ କରିବା, ହେଲା। ଚାଲ ଏଇଟା ଲିଭେଇ ଦେଉଛି, ହେଲା। ତ ଏଇଟା ଆମେ କ'ଣ କରିବା ଟିକେ ଦେଖ, ହେଲା। ତ derivative of d by dx of e to the power x into y cube, ହେଲା, ତ କେତେ ହେବ ପିଲେ, ଫର୍ଷ୍ଟ ଡେରିଭେଟିଭ୍ ସେକେଣ୍ଡ, ତ 3y square plus second derivative of first e to the power x, ତ କେତେ ଆସିଛି ଦେଖ, e to the power x 3y square, e to the power x 3y square ଆଉ y cube e to the power x, y cube e to the power x, ହେଲା। ତ ଏତିକି ଆସିଗଲା, ବୁଝିପାରିଲ ପିଲେ? ତ ସେଇ ହିସାବରେ ଲେଖା ହେଇଛି d of x square sin y, ଆଉ ଗୋଟେ କ'ଣ ଆସିଲା d of y cube e to the power x, d of y cube e to the power x, ହେଲା, ବୁଝିପାରିଲ ପିଲେ? This is equal to କ'ଣ ଲେଖିବ, 0 ଲେଖିବ, this is equal to କ'ଣ ଲେଖିବ, 0 ଲେଖିବ, କ'ଣ ଲେଖିବ, this equal to 0, ହେଲା। ଏବେ ଇଣ୍ଟିଗ୍ରେଟିଂ ବୋଥ୍ ସାଇଡ୍, ହେଲା, integrating both side, both side integration କର, ତ କ'ଣ ବାହାରିଛି ତମର, x square sin y plus d of e to the power x y cube is equal to 0। ତ ବୋଥ୍ ସାଇଡ୍ କ'ଣ କର, ଇଣ୍ଟିଗ୍ରେସନ୍ କର, ତ ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ କଟିଯିବ, ତ x square sin y plus ଇଏ ବି ଡେରିଭେଟିଭ୍ ଇଣ୍ଟିଗ୍ରେସନ୍ କଟିଗଲା, e to the power x into y cube 0 integration c, 0 integration କେତେ c, ହେଲା। ତାହେଲେ ଆମର କେତେ ଆନ୍ସର ଆସିଲା ପିଲେ, x square sin y plus y cube e to the power x plus c, ହେଲା, which is a desired solution। ଏଇଟା ହେଲା ଆମର କ'ଣ ଫାଇନାଲ ସଲ୍ୟୁସନ୍, ବୁଝିପାରିଲ? ତ ଫାର୍ଷ୍ଟ କ୍ୱେଶ୍ଚିନ୍ ସରିଲା, ଚାଲ ଏବେ ସେକେଣ୍ଡ କ୍ୱେଶ୍ଚିନ୍ କୁ ଯିବା, ହେଲା। ଚାଲ ପିଲେ ସେକେଣ୍ଡ କ୍ୱେଶ୍ଚିନ୍ ଦେଖିବା। ତ ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲେ, ହେଲା, ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି, ହେଲା, ୟାକୁ ଲିଭେଇ ଦିଅ, ହେଲା। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି ତମର କ'ଣ, x plus y square dy plus y minus x square dx is equal to 0, ହେଲା, ଏତିକି ଦେଇଛି, ଠିକ୍ ଅଛି। ତ ଫାର୍ଷ୍ଟ ତାକୁ ଖୋଲି ଦିଅ, ହେଲା, ତ ଫାର୍ଷ୍ଟ ତାକୁ ପିଲେ ଖୋଲି ଦିଅ, x dy plus y square dy plus y dx minus x square dx is equal to 0, ହେଲା। ଏବେ କମ୍ବାଇନ୍ କର x ଆଉ y କୁ, ହେଲା। ତ ମୁଁ ଯଦି ଏଇ ଟର୍ମ ଆଉ ଏଇ ଟର୍ମକୁ କମ୍ବାଇନ୍ କରୁଛି, x dy plus y dx, ହେଲା, ଏଇଟା କେତେ ହେବ ପିଲେ, d of xy, ଏଇଟା ଆମେ ଅଲରେଡ଼ି ପଢ଼ିଥିଲୁ, ଏଇଟା ଆମେ ଅଲରେଡ଼ି ପଢ଼ିଥିଲୁ ଯେଉଁ ଲେଖିଥିଲୁ ଫର୍ମୁଲାରେ, ହେଲା। ତ x dy plus y dx କେତେ ହେଲା, d of xy, ହେଲା।
ତ କେଉଁ ଦୁଇଟା ଟର୍ମ? ଏଇ ଦୁଇଟା ଟର୍ମକୁ କରିଦେଲି, ତ କେତେ ହେଲା? ଏତିକି ଆସିଲା। ଏବେ ସେକେଣ୍ଡ ଆଉ ଫୋର୍ଥ ଟର୍ମକୁ ଦେଖ। ସେକେଣ୍ଡ ଆଉ ଫୋର୍ଥ ଟର୍ମ କେତେ ଅଛି ବୋଲେ? Y square dy minus x square dx, ଏତିକି ଦେଇଛି, ହେଲା। ତ ଡି ଅଫ୍ ଏଟା କ'ଣ ଲେଖିବ ବୋଲେ ତୁମର ଦେଖ, ଡି ଅଫ୍ ହେଲା, କେତେ ଲେଖି ହେବ? ଡି ଅଫ୍ ହେଲା। ତ କାର ଡେରିଭେଟିଭ କ'ଣ କଲେ? କାର ଡେରିଭେଟିଭ କଲେ ଏଇଟା ଆସିବ, କାର ଡେରିଭେଟିଭ କଲେ ଏଇଟା ଆସିବ। ତ ଫାର୍ଷ୍ଟ ଆନ୍ସରଟା ଦେଖ, x dy plus y dx is equal to କେତେ? ଡି ଅଫ୍ xy ହେଲା, ଡି ଅଫ୍ xy। ଏବେ ଏମିତି କ'ଣ ଲେଖିବ ଯାର ଡେରିଭେଟିଭ ଏଇଟା ଆସିବ, ହେଲା। ତ ମୁଁ ଲେଖୁଛି ବୋଲେ 1 by 3 y cube minus 1 by 3 x cube, ହେଲା। ତ ଦେଖ, ୟାର ଯଦି ଡେରିଭେଟିଭ କରୁଛ ଏଇଟା ଆସୁଛି। ମତଲବ ଦେଖ, ୟାର ଡେରିଭେଟିଭ କଲେ ଯେମିତି ଏଇଟା ଆସୁଛି, ୟାର ଡେରିଭେଟିଭ କଲେ କ'ଣ ଆସୁଥିବ? ଏଇଟା ଆସୁଥିବ। ଚେକ୍ କରିଦିଅ, 1 by 3 y କ୍ୟୁର ଡେରିଭେଟିଭ 3 y square ହେଲା, 3 3 କଟିଗଲା, କ'ଣ ଆସୁଛି? Y square. ତ ସେମିତି ଏଠି ବି କ'ଣ ଆସିବ? ମାଇନସ୍ 1 by 3, ଏଇଟା କେତେ ଆସିବ? 3 x square, 3 3 କଟିଗଲେ କେତେ ଆସୁଛି? ଏକ୍ସ ସ୍କୋୟାର ଆସୁଛି। ତାହେଲେ ଏଇ ପୁରା ଟର୍ମଟାକୁ ଲେଖି ହେବ ଡି ଅଫ୍ କେତେ? 1 by 3 y cube minus 1 by 3 x cube, ଠିକ୍ ଅଛି, ଆସିଗଲା। ତାହେଲେ ଏବେ ଫାଇନାଲି କ'ଣ ଲେଖିବା? ଡି ଅଫ୍ xy, ତାପରେ d of xy plus d of କ'ଣ ରହିଲା ପିଲେ? Plus d of 1 by 3 y cube minus 1 by 3 x cube is equal to 0। ଏବେ ଇଣ୍ଟିଗ୍ରେଟିଂ ବୋଥ୍ ସାଇଡ୍, ତ ବୋଥ୍ ସାଇଡ୍ ଇଣ୍ଟିଗ୍ରେସନ୍ କର। ବୋଥ୍ ସାଇଡ୍ ଇଣ୍ଟିଗ୍ରେସନ୍ କଲେ ତ ଡେରିଭେଟିଭ ଇଣ୍ଟିଗ୍ରେସନ୍ କଟିଗଲା, xy plus 1 by 3 y cube minus 1 by 3 x cube is equal to c। ତ ଇଏ ହେଲା ତୁମର ଫାଇନାଲ ଆନ୍ସର, ଇଏ ହେଲା ତୁମର ଫାଇନାଲ ଆନ୍ସର, ହେଲା। ତ xy plus 1 by 3 y cube minus x cube is equal to c, which is the desired solution। ବୁଝିପାରିଲ ପିଲେ? ଇଏ ହେଉଛି ତୁମର ଗ୍ରୁପିଂ ମେଥଡ଼, ହେଲା। ତ ଫଟାଫଟ ନୋଟ୍ ଡାଉନ୍ କରିଦିଅ। ତ ନେକ୍ସଟ କ୍ୱେଶ୍ଚିନ୍ ଦେଖ, ଲାଷ୍ଟ କ୍ୱେଶ୍ଚିନ୍ଟା ଦେଖିବା, ହେଲା। ତ କ'ଣ ଦେଇଛି ପିଲେ? X dx plus dy କେତେ? X dx plus y dy ହେଲା, ପ୍ଲସ୍ କେତେ ଦେଇଛି, ହେଲା, କେତେ ଦେଇଛି ପିଲେ? X dy minus y dx divided by x square plus y square, ଠିକ୍ ଅଛି। ତ ଫାର୍ଷ୍ଟ ଦେଖ ପିଲେ, ହେଲା, ତ ଏଇଠି ତ ସିମ୍ପଲ୍ ଡାଇରେକ୍ଟ ଫର୍ମରେ ଦେଇଦେଇଛି, ହେଲା। ତ ଫାର୍ଷ୍ଟ ଆମେ କ'ଣ କରିବା ଦେଖ, କ'ଣ ଦେଇଛି? X dx plus y dy, ହେଲା। ତ ଫାର୍ଷ୍ଟ ଟର୍ମଟା କାହାର ପିଲେ ତୁମର? ଡି ଅଫ୍ କେତେ ହେଉଛି ପିଲେ? ଏଇଟା କେତେ? ଡି ଅଫ୍ xy କେତେ ହେଉଛି ପିଲେ ତୁମର? ଡି ଅଫ୍ କୁଆଡ଼େ ଗଲା? ଫାର୍ଷ୍ଟ ଟର୍ମଟା ହେଉଛି କେତେ? ଡି ଅଫ୍ କେତେ ହେଉଛି ପିଲେ? ଡି ଅଫ୍ ହେଲା, ହଁ, ଯଦି ଏଟାକୁ LCM ନେଇଯାଉଛ, ଏଇଟା କ'ଣ ତୁମେ ପିଲେ LCM ନେଇଯାଉଛ, ହେଲା, ତାହେଲେ କେତେ ହେଇଯିବ? ଡି ଅଫ୍ ହେଲା, ଡି ଅଫ୍ ହେଲା 1 by 2 x square plus y square। କେତେ ପିଲେ? D of 1 by 2 x square plus y square, ହେଲା, d of 1 by 2 x square plus y square, ଠିକ୍ ଅଛି। କେମିତି ହେଉଛି ଦେଖ, ମୁଁ ଯଦି କହିବି ପିଲେ 1 by 2 ରହିଲା, ଏକ୍ସ ସ୍କୋୟାର କେତେ ହେଉଛି ପିଲେ? 2x ହେଲା, ପ୍ଲସ୍ ୱାଇ ସ୍କୋୟାର କେତେ ହେବ ପିଲେ? 2y ହେଲା, କେତେ ହେବ ପିଲେ? 2y ହେଲା। ତ 2 2 କଟିଗଲେ ଏକ୍ସ ପ୍ଲସ୍ ୱାଇ କେତେ ହେବ ପିଲେ? ଏକ୍ସ ପ୍ଲସ୍ ୱାଇ ହେଲା, କେତେ ହେଉଛି ପିଲେ? ଏକ୍ସ ପ୍ଲସ୍ ୱାଇ ହେଲା। ତ ତାହେଲେ ତାକୁ କେମିତି ଲେଖିବା? X dx plus y dy। କ'ଣ ଲେଖିଲୁ? X dx plus y dy ହେଲା। X dx plus y dy କେତେ ହେଲା ପିଲେ ତୁମର? Derivative of half x square plus y square, derivative of half x square plus y square ହେଲା। ନେକ୍ସଟ ଟର୍ମ, ଏଇ ଟର୍ମଟାକୁ ଦେଖ। ତ ଏଇ ଟର୍ମଟା ବି ଆମେ କ'ଣ ଗ୍ରୁପିଂ ମେଥଡ଼ରେ ଦେଖିଥିଲୁ। ଏଇଟା କାର ଭ୍ୟାଲୁ ପିଲେ? ଏଇ ଟର୍ମଟା କାର ଭ୍ୟାଲୁ ପିଲେ? D of derivative of tan inverse y by x ହେଲା। ତମେ ଦେଖ, ମୁଁ ଯଦି କରୁଛି derivative of tan inverse y by x, ତ କେତେ ହେବ ପିଲେ ଏଇଟା ଦେଖ, tan inverse 1 by 1 plus y by x ର whole square d by dx of କେତେ ହେଉଛି? Y by x ହେଲା। ତ 1 by 1 plus ଏଇଟା କେତେ ହେଲା? Y square by x square ହେଲା। ତ ଏଇଟା କେତେ ହେବ ପିଲେ? ତଳର square x dy by dx minus y x ର 1 ହେଲା। ତ କେତେ ହେଉଛି? ଏଇଟା ଓଲଟି ଗଲେ x square by x square plus y square x dy by dx minus y by x square, ଠିକ୍ ଅଛି। ତ x square x square କଟିଗଲା, ତ କେତେ ରହିଲା ପିଲେ? X dy by dx ହେଲା। ତ dy by dx minus y by କେତେ ରହୁଛି? X square plus y square, ଏତିକି ଆସୁଛି, ହେଲା। ଆଉ ତାପରେ ଯେତେବେଳେ ତମେ କ'ଣ କରିବ, ଏପଟେ dx multiply କରିବ, ହେଲା। ତ dx multiply କଲେ କ'ଣ ଆସିବ ପିଲେ, ହେଲା? କାହିଁ ଆମେ କ'ଣ କରୁଛୁ ଆକ୍ଚୁଆଲି? ଆମେ କ'ଣ d by dx କରୁଛୁ, କ'ଣ କରୁଛୁ ପିଲେ? D by dx। ତ dx ଯେତେବେଳେ ମଲ୍ଟିପ୍ଲାଏ କଲେ କେତେ ହେଇଯିବ? Dx dy, dx dx କଟିଯିବ, minus y dx, minus y dx divided by କେତେ ଆସିଲା? X square plus y square, ଠିକ୍ ଅଛି ପିଲେ, ଏତିକି ଆସିଗଲା, ହେଲା। ତ ଫାର୍ଷ୍ଟ ଟର୍ମର ଆନ୍ସର ଆସିଗଲା ଏଇଟା, ସେକେଣ୍ଡ ଟର୍ମର ଆନ୍ସର ଆସିଗଲା ଏଇଟା, ହେଲା। ତାହେଲେ d of half x square plus y square plus d of half କେତେ? Tan inverse y by x, ଠିକ୍ ଅଛି। ତ ଡେରିଭେଟିଭ ଆସିଗଲା, ହେଲା। ତ ବୋଥ୍ ସାଇଡ୍ କ'ଣ କର ପିଲେ? ଇଣ୍ଟିଗ୍ରେସନ୍ କରିଦିଅ, ଇଣ୍ଟିଗ୍ରେସନ୍ ବୋଥ୍ ସାଇଡ୍ କରିଦିଅ। ତ ବୋଥ୍ ସାଇଡ୍ ଇଣ୍ଟିଗ୍ରେସନ୍ କଲେ କ'ଣ ହେଇଯିବ ପିଲେ? ତ ଡେରିଭେଟିଭ ଇଣ୍ଟିଗ୍ରେସନ୍, ଡେରିଭେଟିଭ ଇଣ୍ଟିଗ୍ରେସନ୍ କ'ଣ ହେଇଯିବ ପିଲେ? କଟିଯିବ। ତ ଖାଲି କେତେ ରହିବ? C ଆସିଯିବ। କେତେ ଆସିଯିବ ପିଲେ? ଡେରିଭେଟିଭ ଅଫ୍ 0 କେତେ ଆସିବ? C ଆସିଯିବ। ତ 1 by 2 x square plus y square plus tan inverse y by x, answer କେତେ ହେଲା? C ହେଲା। ତ I Hope student, ତୁମେ ଆରାମସେ ଗ୍ରୁପିଂ ମେଥଡ଼ର ପାର୍ଟ 1 ଭିଡ଼ିଓକୁ ଆରାମସେ ବୁଝିପାରିଥିବ। ତ thank you for watching, student.